ଆଜିର ରଚନାଟି ଆମେ ରଖିଛେ ପାରିବାରିକ ଜୀବନ। 2023-2024 ଶିକ୍ଷାବର୍ଷରେ ଓଡ଼ିଶା ବୋର୍ଡ଼ ଦଶମ ଶ୍ରେଣୀ ପରୀକ୍ଷାରେ ଆସିଥିଲା ଏଇ ରଚନାଟି। ଏଇଥିରେ ଆମେ ଲେଖିବା ଏମିତି ପଡ଼ିଲେ ଉପକ୍ରମରେ ଆଦିମ ମାନବ ବଣ ଜଙ୍ଗଲରେ ଘୁରି ବୁଲି ଯାଯାବର ଜୀବନଯାପନ କରୁଥିଲା। କାଳକ୍ରମେ ନଦୀ ଅବବାହିକାରେ ବସତି ସ୍ଥାପନ କଲା। ସେହିଠାରୁ ପାରିବାରିକ ଜୀବନର ଶୁଭାରମ୍ଭ ହେଲା। ସମୟ ଓ ସଭ୍ୟତାର ଅଗ୍ରଗତି ପାରିବାରିକ ଜୀବନକୁ ସୁଦୃଢ଼ କରି ଗଢ଼ି ତୋଳିଲା। ପିତା ମାତା, ଜେଜେବାପା, ଜେଜେମା, ଦାଦା ଖୁଡ଼ି, ପୁଅ ଝିଅ, ନାତି ନାତୁଣୀ ଆଦି ସମ୍ପର୍କରେ ମଣିଷ ଆବଦ୍ଧ ହେଲା। ଉପକ୍ରମରେ ଆକୁ ଲେଖି ଆମେ ଗୋଟେ ଉଦ୍ଧୃତାଂଶ ଲେଖିବା। ତେଣୁ କୁହାଯାଇଛି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଉଦ୍ଧୃତାଂଶ ଦେଲେ ମାର୍କ ଫେଚିଂ ହେବ, ନମ୍ବର ଭଲ ରହିବ। ତାପରେ ଲେଖିବା ଭାରତରେ ପାରିବାରିକ ଜୀବନ। ଥରେ ଜଣେ ପ୍ରବୀଣ ସାହିତ୍ୟିକ ବିଲାତରେ ଶକୁନ୍ତଳା ନାଟକ ଅଭିନୀତ ହେଉଥିବାର ଦେଖୁଥିଲେ। ଶକୁନ୍ତଳା ବାହା ହୋଇ ଯାଉଥିବା ବେଳେ ଖୁବ୍ କାନ୍ଦୁଥିବାର ଦେଖି ଜଣେ ଇଂରେଜ ଭଦ୍ରମହିଳା ସାହିତ୍ୟିକଙ୍କୁ ପଚାରିଲେ, ଶକୁନ୍ତଳା ତ ବାହା ହୋଇ ଯାଉଛି, କାନ୍ଦୁଛି କାହିଁକି? ସାହିତ୍ୟିକ ବୁଝାଇଦେଲେ, ଏ ହେଉଛି ଭାରତୀୟ ପାରିବାରିକ ଜୀବନ। ଝିଅ ବାହା ହୋଇ ଗଲାବେଳେ ଅନେକ ଦିନରୁ ଯୋଡ଼ି ହୋଇ ରହିଥିବା ପରିବାର ତଥା ରକ୍ତଗତ ସମ୍ପର୍କୀୟଙ୍କ ଠାରୁ ଦୂରେଇ ଯିବାର ବେଦନା ତା ଆଖିରୁ ଅଶ୍ରୁ ହୋଇ ଝରି ପଡ଼େ। ଏମିତି ଆମେ ଏଇ ରଚନାକୁ ଲେଖିବା, ନିଶ୍ଚିତ ଭାବରେ ଭଲ ନମ୍ବର ଆସିବ, ଭଲ ଇମ୍ପ୍ରେସନ୍ ଆସିବ। ତାପରେ ଲେଖିବା ପାରିବାରିକ ଜୀବନର ମଧୁରତା। ସେଥିରେ ଲେଖିବା ଭାରତୀୟ ସମାଜ ପାରିବାରିକ ସ୍ନେହ ସଦିଚ୍ଛାରେ ପରିପୂର୍ଣ୍ଣ। ପରିବାରର ଜ୍ୟେଷ୍ଠମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସନ୍ତାନମାନେ ପରିପାଳିତ ହୋଇଥାନ୍ତି। ସ୍ନେହ, ଭକ୍ତି ଓ ଭଲ ପାଇବାର ମୋହ ପାରିବାରିକ ଜୀବନରେ ଝଙ୍କୃତ ହୁଏ। ଯେତେ ଝଡ଼ଝଞ୍ଜା ଆସିଲେ ମଧ୍ୟ ପିତାମାତା ସନ୍ତାନମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି। ସନ୍ତାନମାନେ ବୟଃପ୍ରାପ୍ତ ହୋଇ ବିବାହ କରନ୍ତି। ପିତାମାତାମାନେ ପରିଣତ ବୟସରେ ଉପନୀତ ହେଲେ ସନ୍ତାନମାନେ ସେମାନଙ୍କର ଯତ୍ନ ନିଅନ୍ତି। ସେମାନଙ୍କର ପରଲୋକ ଘଟିଲେ ଶ୍ମଶାନରେ ଶେଷକୃତ୍ୟ ସମ୍ପାଦନ କରନ୍ତି। ପରିବାରରେ ବିବାହ, ବ୍ରତ, ପର୍ବପର୍ବାଣୀ ଓ ଅନ୍ତ୍ୟେଷ୍ଟିକ୍ରିୟା ପ୍ରଭୃତି କାର୍ଯ୍ୟ ପରିବାରର ସଦସ୍ୟ, ବନ୍ଧୁବାନ୍ଧବ ଓ ପଡ଼ୋଶୀମାନଙ୍କ ସାହାଯ୍ୟରେ ସମାପନ କରାଯାଏ, ଯାହାକି ଭାରତୀୟ ପରିବାରର ସ୍ୱାତନ୍ତ୍ର୍ୟ ବହନ କରେ। ଇଏ ହେଉଛି ଆମର ପାରିବାରିକ ଜୀବନର ସରସତା, ମଧୁରତା ଏବଂ କେତେ ନିବିଡ଼ ସମ୍ପର୍କରେ ଆମେ ପରସ୍ପର ସହିତ ଆବଦ୍ଧ ହୋଇ ରହିଥାଉ, ତାହା ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଥାଏ। ଏମିତି ଆମେ ମଧ୍ୟ ଭଲ ଭାବରେ ଖାତାରେ ତାକୁ ଲେଖିବା। ତାପରେ ପରିବାରର ଅବକ୍ଷୟ କିପରି ହେଇଛି। କାଳର କରାଳ ଗତିରେ ସମୟ ବଦଳି ଯାଇଛି। ଯୌଥ ପରିବାର ବଦଳରେ ଏକକ ପରିବାର ଏବେ ଦେଖିବାକୁ ମିଳୁଛି। ଅର୍ଥ ରୋଜଗାର ଜୀବନ ଧାରଣର ମାନକ ଭାବରେ ପରିଗଣିତ ହୋଇଛି। ଉଚ୍ଚଶିକ୍ଷା ସମାପନ କରି ଉଚ୍ଚ ପଦବୀରେ ଆସୀନ ବ୍ୟକ୍ତିମାନେ ନିଜର ଜନ୍ମଭୂମିକୁ, ପରିବାରକୁ ଏସବୁକୁ ଭୁଲି ଯାଉଛନ୍ତି। କାରଣ ଆଗ ଭଳି ଆଉ ଯୌଥ ପରିବାର ବା ଜଏଣ୍ଟ ଫ୍ୟାମିଲି ଆଉ ନାହିଁ। ଏବେ ଯେଝାର ଯିଏ ସ୍ୱାମୀ ସ୍ତ୍ରୀ ପିଲାଙ୍କୁ ନେଇ ଅଲଗା ରହିବାକୁ ପସନ୍ଦ କରୁଛନ୍ତି। ଏଇଭଳି ଭାବରେ ଆମ ପରିବାର ଢାଞ୍ଚାରେ ଆଗକାଳର ଢାଞ୍ଚା ଯାହା ଥିଲା, ଏ କାଳରେ କିଛିଟା ପରିବର୍ତ୍ତନ ଆସିଛି, ତୁମେ ଲକ୍ଷ୍ୟ କରୁଥିବ। ପାଶ୍ଚାତ୍ୟ ଶିକ୍ଷାର ମାୟାଜାଲରେ ଛନ୍ଦି ହୋଇ ଅଧିକାଂଶ ବ୍ୟକ୍ତି ମାତୃଭାଷା ପ୍ରତି ଅବମାନନା ପ୍ରଦର୍ଶନ କରୁଛନ୍ତି। ଶିକ୍ଷା ଏବେ ସଂସ୍କାର ଠାରୁ ଅନେକ ଦୂରରେ। ନିରର୍ଥକ ନେକଟାଇ ଏବେ ଆଭିଜାତ୍ୟର ପରିଚୟ ହୋଇପଡ଼ିଛି। ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହେଉଛନ୍ତି, ସେମାନେ ସହରୀ ସଭ୍ୟତାକୁ ଆପଣେଇ ନେଉଛନ୍ତି। ଗାଁ ଆଉ ପରିବାର ଠାରୁ ଦୂରେଇ ଯାଇ କେମିତି ଗୋଟେ ଏକଘରିକିଆ ଜୀବନ ଅତିବାହିତ କରୁଛନ୍ତି। ଯିଏ ଟିକେ ଉଚ୍ଚଶିକ୍ଷା ଚାକିରି ବାକିରି ପାଇଗଲା, ସିଏ ଗାଁ ଛାଡ଼ି ଯାଇ ସହରରେ ରହୁଛି। ସହରୀ ଜୀବନଯାପନ ତା'ର ପସନ୍ଦ ହେଇଗଲାଣି। ତେଣୁ ଗାଁରେ ରହିଲା ଆମର ପରିବାର, ତେଣୁ ସେ ପରିବାର ସହିତ ଆଉ ତା'ର ପ୍ରତ୍ୟକ୍ଷ ସମ୍ପର୍କ ରହୁନାହିଁ। ସମାଜର ବାବୁ ଶ୍ରେଣୀ ଏବେ କାୟ କ୍ଲେଶ ସହିବାକୁ ନା ପସନ୍ଦ କରୁଛନ୍ତି। ଗ୍ରାମର କର୍ମସଂସ୍ଥାନ ବିହୀନ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବଗୋଷ୍ଠୀ ରାଜନୀତିର ମାୟାଜାଲରେ ବାନ୍ଧି ହୋଇଗଲେଣି। ସମାଜରେ ପାଠୁଆ ଆଉ ଅପାଠୁଆ ଭାବରେ ଶ୍ରେଣୀ ବିଭାଗ ହୋଇସାରିଲେଣି। ଅହଙ୍କାର ଆଉ ହୀନମନ୍ୟତା ଏବେ ପାରିବାରିକ ଜୀବନକୁ କଳୁଷିତ କରି କଳୁଷିତ କରି ପକାଇଛି। କାରଣ ଆଗରୁ ଯେତେ ଭଲ ସ୍ନେହ ସଦିଚ୍ଛା ଥିଲା ପାରିବାରିକ ଜୀବନରେ, ଏବେ କେମିତି ଗୋଟେ ଅହଙ୍କାର, ସ୍ୱାର୍ଥପର ଭାବନା ଏସବୁ ପାରିବାରିକ ଜୀବନରେ ପ୍ରବେଶ କରିଛି। ଦେଖିବ ପରିବାରରେ ଭାଇ ଭାଇ ଭିତରେ ବାଡ଼ିଆ ପିଟା, କଳିକଜିଆ ଏସବୁ ଲାଗି ରହୁଛି, ଆଉ ଆଗ ଭଳି ମଧୁରତା ନାହିଁ। ଉପସଂହାର ବା ଶେଷ କଥାରେ ଲେଖିବା, ଅର୍ଥ ରୋଜଗାରର ମୋହ ଏବେ ଜନଜୀବନର କୋହ ହୋଇ ଉଭା ହୋଇଛି। ସ୍ୱାର୍ଥର ଚରିତାର୍ଥ ପାଇଁ ଭାଇଠାରୁ ଭାଇ ଭିନ୍ନ ହେଉଛି। ପାଶ୍ଚାତ୍ୟ ଶିକ୍ଷା ଓ ପାଶ୍ଚାତ୍ୟ ଚାଲିଚଳଣି ଭାରତୀୟ ପାରିବାରିକ ଜୀବନକୁ କଳୁଷିତ କରି ପକାଇଛି। ପୂର୍ବର ସେ ଆତ୍ମୀୟତା ଭାବ ଆଉ ପାରିବାରିକ ଜୀବନରେ ପରିଦୃଷ୍ଟ ହେଉନାହିଁ। ଯଦି ପାଶ୍ଚାତ୍ୟ ଶିକ୍ଷାର ନିଗଡ଼ ଛିନ୍ନ କରି ଆମେ ବସୁଧୈବ କୁଟୁମ୍ବକମ୍ ଭାବନା ନେଇ କାର୍ଯ୍ୟ କରିବା, ତେବେ ପୁଣି ଆମ ମଧ୍ୟରେ ଅତୁଟ ସମ୍ପର୍କ ପ୍ରତିଷ୍ଠିତ ହେବ। ତେଣୁ ଏଇଭଳି ଭାବନା ନେଇ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ଶେଷରେ ଲେଖିବା, ଆର୍ଯ୍ୟ ଋଷିଙ୍କର ଶାନ୍ତି, ମୈତ୍ରୀ ଓ ପ୍ରଗତିର ମନ୍ତ୍ର ପ୍ରତ୍ୟେକ ପରିବାରରେ ଗୁଞ୍ଜରଣ ସୃଷ୍ଟି କରିବ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ଅତୀତର ସୁସ୍ଥ ପାରିବାରିକ ଜୀବନ ସମ୍ପର୍କରେ ଶିକ୍ଷା ପ୍ରଦାନ କରାଗଲେ ଆମ ପରିବାର ପୁଣି ସ୍ୱର୍ଗର ନନ୍ଦନକାନନ ଭଳି ହସି ଉଠିବ। ଶେଷରେ ଗୋଟିଏ ଉଦ୍ଧୃତାଂଶ ଦେବା। ପରିବାର ଆମ ପାଇଁ ଅଟଇ ମନ୍ଦିର, ସ୍ନେହ ସଦିଚ୍ଛାରେ ସଦା ଥାଏ ଭରପୁର। ଫେରାଇ ଆଣିବା ଆମେ ଅତୀତର ସ୍ମୃତି, ଫେରାଇ ଆଣିବା ଆମେ ଅତୀତର ସ୍ମୃତି, ଆମ ପରିବାର ସୁଖ ଶାନ୍ତିର ବିଭୂତି, ଆମ ପରିବାର ସୁଖ ଶାନ୍ତିର ବିଭୂତି। Thank you.